ଶୀତ ଗଲା, ଏବେ ତାତିରେ ସିଝିବ ସାରା ଓଡ଼ିଶା। ରାଜ୍ୟରେ ବଢୁଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ରାଜଧାନୀରେ ରାଜ୍ୟର ସର୍ବାଧିକ ତାପମାତ୍ରା ଥିଲା 37.3 ଡିଗ୍ରୀ। ଆସନ୍ତା 2ରୁ 3 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ମାର୍ଚ୍ଚ 1 ସୁଦ୍ଧା ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ତେଣୁ ଚଳିତ ବର୍ଷ ଗରମ ଶୀଘ୍ର ଆସିଥିବା ବେଳେ ଖରାର ପ୍ରକୋପ ମଧ୍ୟ ଅଧିକ ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ଦିନବେଳା ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ରାତିରେ ସେହି ଅନୁସାରେ ତାପମାତ୍ରା ବଢ଼ିନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତାପମାତ୍ରା ଧୀରେ ଧୀରେ ବଢ଼ିଛି ଏବଂ ଯାହା ରେକର୍ଡ କରାଯାଉଛି ଏବଂ ମାର୍ଚ୍ଚ 1 ସୁଦ୍ଧା 40 ଡିଗ୍ରୀ ହେବା ନେଇ ବି ଆକଳନ କରାଯାଉଛି ପାଣିପାଗ କେନ୍ଦ୍ର ପକ୍ଷରୁ। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ସୌମ୍ୟରଞ୍ଜନ?
ଦେଖନ୍ତୁ ଦୀପ୍ତି, ମାଘ ନ ସରୁଣୁ ଗ୍ରୀଷ୍ମର ପ୍ରଭାବ, ଅର୍ଥାତ୍ ଯଦି କହିବା ଆମେ ମାଘ ମାସ ନ ସରୁଣୁ ଗ୍ରୀଷ୍ମ ଭଳିଆ ଖରା ଦେଖିବାକୁ ମିଳୁଛି। ଏବଂ ଯଦି ଦେଖିବା ଆମେ ଭୁବନେଶ୍ୱରରେ 37.3 ଡିଗ୍ରୀ ଥିବାବେଳେ କଟକରେ 35 ଏବଭ ରହିଛି। ଏବଂ ତା ସହିତ ଆମେ ଦେଖିବା ବିଭିନ୍ନ ଜିଲ୍ଲା, ଯେଉଁ 30 ଜିଲ୍ଲା ରହି 30 ଜିଲ୍ଲାରେ ପ୍ରାୟ 30 ଡିଗ୍ରୀ ଉପରେ ମ୍ୟାକ୍ସିମମ୍ ତାପମାତ୍ରା ରହୁଛି। ଆମେ ଯଦି କହିବା ମାର୍ଚ୍ଚ ପ୍ରଥମରୁ ବା ମାର୍ଚ୍ଚ 1ରୁ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଅଛି। ଆମେ ଯଦି କହିବା ଭୁବନେଶ୍ୱର ତାପମାତ୍ରା ଯେଉଁଭଳି ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି ବା ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି, ଆମେ ଯଦି କହିବା ମାର୍ଚ୍ଚ 1ରୁ ନିଶ୍ଚିତ ଭାବରେ କି ବା ସମ୍ଭାବନା ଅଛି 40 ଡିଗ୍ରୀ ଛୁଇଁବାର। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ଡ୍ୟୁଟି ଅଫିସର, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରିବି। ଯଦି କହିବା ଆମେ ଫେବୃଆରୀରୁ ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ଉପରେ ହେଲାଣି ଏବଂ ଯଦି କହିବା ମାର୍ଚ୍ଚ ମାସ ସୁଦ୍ଧା କେତେ କ'ଣ ଟେମ୍ପରେଚର ରହିବ, ଉତ୍ତାପ କେମିତି କ'ଣ ରହିବ ଚଳିତ ବର୍ଷ?
ହଁ, ବର୍ତ୍ତମାନ ଆକ୍ଚୁଆଲି ଆମର ଫୋରକାଷ୍ଟଟା 5 ଦିନ ପାଇଁ ଦିଆଯାଏ ଆଉ 2 ଦିନ ଆଉଟଲୁକ୍ ଦିଆଯାଏ। ଆଚ୍ଛା, ବର୍ତ୍ତମାନ ଯେ ସିଷ୍ଟମ୍ ଯେ ଟେମ୍ପରେଚର କଥା ଆମେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଟେମ୍ପରେଚର ଗଲାକାଲିରେ ଯାହା ରେକର୍ଡ଼ କରାଯାଇଛି ଭୁବନେଶ୍ୱରରେ 37.3 ଡିଗ୍ରୀ ଓଡ଼ିଶାର ହାଇଏଷ୍ଟ ଆମେ ନିଆଯାଇଛି। ତା ଛଡ଼ା ଅନ୍ୟ ସବୁ ଷ୍ଟେସନ ମାନଙ୍କରେ ଅଲମୋଷ୍ଟ ପାଖାପାଖି ଅଳ୍ପ କେତେଟା ଷ୍ଟେସନରେ 30 ପାଖାପାଖି, ନା ସମସ୍ତ 30 ପରେ ରହିଛନ୍ତି। ବର୍ତ୍ତମାନ ଟେମ୍ପରେଚରଟା ଧୀରେ ଗ୍ରାଜୁଆଲି ଧୀରେ ଧୀରେ ବଢ଼ିବ। ଆମର ଯେଉଁ 5 ଦିନ ଟେମ୍ପରେଚର ଫୋରକାଷ୍ଟ ପାଇଁ ରହିଛି, ଆସନ୍ତା 2 ଦିନ, ଦିନେ 2 ଦିନ ଭିତରେ ଟେମ୍ପରେଚର 2ରୁ 3 ଡିଗ୍ରୀ ମିନିମମ୍ କଥା କହୁଛି, ମିନିମମ୍ ବଢ଼ିବ। ଆଉ ତାପରେ ଅଲମୋଷ୍ଟ ଆଉ ନେକ୍ସଟ ଆଉ 2-3 ଦିନ ସେମିତି କିଛି ପରିବର୍ତ୍ତନ ହେବନି, ସାମାନ୍ୟ ପରିବର୍ତ୍ତନ ହେବ, ସ୍ଲାଇଟ୍ ରାଇଜ୍ କରିବ, ସାମାନ୍ୟ ପରିବର୍ତ୍ତନ ରହିବ। ଆଉ ମ୍ୟାକ୍ସିମମ୍ ମଧ୍ୟ ଏଇଭଳିଆ ଆମର ରହିବ, ଗ୍ରାଜୁଆଲି ସ୍ଲାଇଟ୍ ଧୀରେ ଧୀରେ ଚେଞ୍ଜ ହେବ। ଆର କାରଣ ହେଉଛି ଆମର ସୂର୍ଯ୍ୟର ଉତ୍ତରାୟଣ ଅଲରେଡ଼ି ହେଇଯାଇଛି, ଏଇ ସମୟରେ ହେଇଯାଏ। ଉତ୍ତରାୟଣ ହେଇଗଲେ ଆମର ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ଅବସ୍ଥିତିର ବେଶୀ ସମୟ ରହିବ, ଟେମ୍ପରେଚର ଗ୍ରାଜୁଆଲି ଏଇ ତ ନ୍ୟାଚୁରାଲ କଥା ଧୀରେ ଧୀରେ ବଢ଼େ ଜେନେରାଲି।
ସାର୍, ଆଗକୁ କେତେ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି? ଏମିତି କି ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ବର୍ତ୍ତମାନ 37.3 ଏବଂ ସାରା ରାଜ୍ୟ କଥା ଦେଖିବା, ସାରା ରାଜ୍ୟରେ ପ୍ରାୟ ଜାଗାରେ 30 ଡିଗ୍ରୀ ଉପରେ ତାପମାତ୍ରା। ଆଗକୁ ବର୍ତ୍ତମାନ ଯଦି କହିବା ଆମେ ଫେବୃଆରୀ ମାସ, କିନ୍ତୁ ଆଗକୁ ଖରା ଆସୁଛି, ତ କେତେ ବଢ଼ିବାର ସମ୍ଭାବନା? ଚଳିତ ବର୍ଷ ଆଗ ବର୍ଷ ଅପେକ୍ଷା ଅଧିକ ବଢ଼ିବ ନା ସେତିକି ଖରା ପରିମାଣ ରହିବ?
ଟେମ୍ପରେଚର ଏମିତି ଏତେ ଲଙ୍ଗ ରେଞ୍ଜରେ ଟେମ୍ପରେଚର ଫୋରକାଷ୍ଟ ଆମେ ଦେଉନୁ, କିନ୍ତୁ କ୍ଲାଇମେଟକୁ ଦେଖିକି ଏଇଭଳିଆ ଯେମିତି ଧୀରେ ଧୀରେ କ୍ଲାଇମେଟର ଅବନତି, ମାନେ ଅବସ୍ଥିତିର ଅବନତି ଘଟୁଛି, ସେ ଯେଉଁ ଟେମ୍ପରେଚର ସେଇଥିପାଇଁ ତ ଗୋଟେ କାରଣ ରହୁଛି। ତା ଛଡ଼ା ତାର ନ୍ୟାଚୁରାଲ ପ୍ରୋସେସରେ ଉତ୍ତର ଗୋଲାର୍ଦ୍ଧରେ ସନ୍ର ଅଧିକ ସମୟ ରହିଲେ ଟେମ୍ପରେଚର ବଢ଼ୁଛି। ସେଥିପାଇଁ ଆମର 5 ଦିନ, ନେକ୍ସଟ 5 ଦିନ କଥା ଦେଖିଲେ ଆମର ଯେଉଁ ଶୀତର ପ୍ରଭାବ ଟିକେ ରହିବନି। ବର୍ତ୍ତମାନ ଟେମ୍ପରେଚର ଟିକେ ମିନିମମ୍ ଟେମ୍ପରେଚର ବଢ଼ିବ, ଆସନ୍ତା ଦିନେ ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ। ତାପରେ ନୋ ଲାର୍ଜ ଚେଞ୍ଜ ରହିବ, ସାମାନ୍ୟ ଟିକେ ପରିବର୍ତ୍ତନ ରହିବ। ତାପରେ ଧୀରେ ଧୀରେ ଗ୍ରାଜୁଆଲ ତ ନ୍ୟାଚୁରାଲି ବଢ଼ିବ। ଆମର ମେ 21 ପର୍ଯ୍ୟନ୍ତ ଯେମିତି ଆମର ସବୁଠୁ ବଡ଼ ଦିନ ସମୟରେ ରହିବ, ଟେମ୍ପରେଚର ସେଇ ଆଡ଼କୁ ଧୀରେ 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 ବଢ଼ିବ।
ସାର୍, ଦେଖିବା ଆମେ ଦିନ 10ଟାରୁ ଖରା ଲାଗି ରହୁଛି ପୁରା 4ଟା ବା 5ଟା ପର୍ଯ୍ୟନ୍ତ। ତ ଯଦି କହିବା ଆମେ ଏଇ ଖରା ବା ଯେଉଁ ତା ମଝିରେ ମଝିରେ ବି ଦ୍ୱିପହରେ ବି ଝାଞ୍ଜି ପବନ ମଧ୍ୟ ଦେଉଛି, ତ ଆଗକୁ ଯେଉଁ 2 ଦିନ କହିଲେ କି ତାପମାତ୍ରା ବଢ଼ିବା ସହ ଝାଞ୍ଜି ପବନ ଦେବ କି? ଆଉ ଯଦି ଦେଖିବା ଆମେ ତାପମାତ୍ରା ଏଇ 2-3 ଦିନ ଭିତରେ କେତେ ବଢ଼ିବାର ସମ୍ଭାବନା? ଯଦି କହିଲେ ଆପଣ 2 ଡିଗ୍ରୀ ବଢ଼ିବାର ଅଛି, କେବଳ ଭୁବନେଶ୍ୱର, କଟକ ନା ସାରା ରାଜ୍ୟରେ 2 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି?
ହଁ, ଯେ 2 ଡିଗ୍ରୀ ସେଇଟା ଆମ ଅଲ୍ ଓଡ଼ିଶା କଥା, ଆମେ ଫୋରକାଷ୍ଟଟା ଜେନେରାଲ ଅଲ୍ ଓଡ଼ିଶା ଉପରେ କରାଯାଏ। ଅନ୍ ଆନ୍ ଆଭରେଜ କୁହାହେଉଛି, ଅନ୍ ଆନ୍ ଆଭରେଜ ଆସନ୍ତା ଦିନେ 2 ଦିନ ଭିତରେ ମିନିମମ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ରାଇଜ୍ କରିବ। ସେଇ ହିସାବରେ ମ୍ୟାକ୍ସିମମ୍ ବି ସ୍ଲାଇଟ୍ ଚେଞ୍ଜ ରହିବ ଏମିତି ଅଧିକ ଟିକେ।
ଆଉ ଟେମ୍ପରେଚର କହିଲି, ଆଉ ଅନ୍ୟ ମ୍ୟାକ୍ସିମମ୍ ଟେମ୍ପରେଚର ଏମିତି ରହିବ। ତା ଛଡ଼ା ସମସ୍ତେ ବର୍ତ୍ତମାନ ନର୍ଥ ଗୋଲାର୍ଦ୍ଧରେ ଏମିତି ରହିବ, ଟେମ୍ପରେଚର ବଢ଼ିବ।
ଦୀପ୍ତି, ଆପଣ ଶୁଣୁଥିଲେ, ଆଗକୁ 2 ଦିନ ପରେ ବା ତାପମାତ୍ରା ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯଦି କହିବା ଆମେ ସୂର୍ଯ୍ୟଙ୍କର
ବିଲକୁଲ ସୌମ୍ୟରଞ୍ଜନ, ନିହାତି ଭାବରେ ଆଗକୁ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ କ୍ରମାଗତ ଭାବେ ତାପମାତ୍ରା ବଢୁଛି ମଧ୍ୟ। ସିଧାସଳଖ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା।